ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓକାଟେଣୀ ଗାଁ ଶାଖା କେନାଲ ଭିତରକୁ ଓଲଟି ପଡ଼ିଛି ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ରେ ପ୍ରାୟ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଯାତ୍ରୀବାହୀ ବସ୍ଟି ପରଜଙ୍ଗ ଥାନା କୁମୁସି ଗାଁରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଓ ସ୍ଥାନୀୟ ଲୋକ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତଳବରଟା କାମ କରାଯାଉଛି।
କୋଉ ବସରେ ଯାଉଥିଲେ?
ଜଗନ୍ନାଥର।
ହଁ, କୋଉଠି କଣ ହେଲା?
ଏଇ କେନାଲ ଭିତରେ ଗାଡ଼ି।
ନା, ସୁଶାନ୍ତ କୁମାର ନାୟକ ଆଜ୍ଞା। ବସ୍ ଆସୁଥିଲା ସେଇ ତୁମିସିଂ ଆଡ଼ୁ ଆସିଛି, ସେ ଗୋଟେ ତଳି ଗାଡ଼ି ଥିଲା, ସେ ତଳି ଗାଡ଼ିଟାକୁ କାଟିକିନା ଆସିଲା ବେଳକୁ ସେ ବାଁକୁ କାଟି ଆଉ ଡାହାଣକୁ କାଟି ପାରିଲାନି। ଆସ୍ତେ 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 ନା ମାନେ ସେ ଡାହାଣକୁ ଯେତେ ଚେଷ୍ଟା କଲା କାଟି ପାରିଲାନି। ଆସ୍ତେ ଆସ୍ତେ ହେଠୁ ସେ ଗାଡ଼ିଟା ତିନି ଷ୍ଟେପ୍ରେ ପଡ଼ିଛି। ଆଉ ଏଇ କେନାଲ ଭିତରେ ଆଜ୍ଞା।
କୋଉଠି?
ବସ୍ ଭିତରେ ସାର୍ ୭୦ ପରିକା ଲୋକ ଥିଲେ
କାହିଁକି ଅଛି?
ସାର୍। କେନାଲରେ କ'ଣ ଏପଟେ କ'ଣ କାମ ହେଉଛି କ'ଣ ଯୋଉ ସେ ଏଇପଟେ ଆଣୁଥିଲେ, ଆଜି ରୁଟ୍ରେ କ'ଣ ହେଉଛି ବୋଲି ସେ କେନାଲ ଗୁଡ଼ା ତ ସବୁଦିନ ଯାଉଛି ବସ୍। ଆଉ
ବିପଦପୂର୍ଣ୍ଣ ଭାବେ
ଏବେ ପୁନଃ ଭାବେ ବସ୍ ଚାଲୁଛି କେନାଲ ଗୁଡ଼ାରେ।
ଆଜି କେମିତି?
ସାର୍ କହିଲେ ସାର୍, ଆମେ ଏଠି ଦେଖିଲା ବେଳକୁ ଗୋଟେ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ଯେମିତି ଆମେ କହିଲୁ କ'ଣ ହେଲା ବୋଲି ଲୋକ ଏଇଠି କହିଲେ ବସ୍ଟା ପଲଟି ପଡ଼ିଲା, ପଲଟି ପଡ଼ିଲା, ପଲଟି ପଡ଼ିଲା। ଯେମିତି ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ବସ୍ଟା ତିନି ଷ୍ଟେପ୍ରେ ପଲଟିଲା ଆଜ୍ଞା। ଆସିଲା ବେଳକୁ ବସ୍ ପଡ଼ିଛି। ଏଠୁ ଆମେ ଆସିଲୁ ଯେ ଏଇ ଯୋଉ ପଛ ପଛ କାଚ ଭାଙ୍ଗିକିନା ଆଗ ଛୁଆ ସବୁ, ଆଗ ଯେତେ ଛୁଆ ଥିଲେ ଛୁଆଟାକୁ ସବୁ ଆଗ ବାହାର କଲୁ। ତାପରେ ଲେଡିଜକୁ ବି ସବୁ ବାହାର କଲୁ। ଆଗ ପଛରେ ଯୋଉମାନେ ଥିଲେ ଆଜ୍ଞା, ଭିତରେ ଜାମ୍ ଥିଲା, ତା ଉପରେ ଡରିକିନା କେହି ସବୁ ଛାନିଆ ହେଇଯାଇଥିଲେ। ଆମେ ପଛପଟେ ସବୁ ଲୋକକୁ ଆଗ ବାହାର କରିନା ସେପଟେ ହୁଡ଼ାରେ ସବୁ ବସେଇଦେଲୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।